ତ ହାଏ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଯାଉଛୁ ଟିକେ ଖଇରା ମାର୍କେଟ। ତ ଆଜି ଖଇରା ମାର୍କେଟ ଏଇଥିପାଇଁ ଯାଉଛୁ କି ଆମ ଡ୍ରାଇଭର ଭାଇ କମଳ ଭାଇଙ୍କର ତାଙ୍କ ମୋବାଇଲ ଡିସପ୍ଲେ ଚାଲି ଯାଇଛି। ତ ଚାଲ ଯିବା ଖଇରା ମାର୍କେଟ, ଆଉ ସେଠି ବିଭୁ ଭାଇଙ୍କ ମୋବାଇଲ ସପ୍ରେ ନୂଆ ଡିସପ୍ଲେ ପକେଇବା। ତାପରେ କ'ଣ ହେଉଛି, ଆଗକୁ ଟିକେ ଯୋଡ଼େଇ ରୁହନ୍ତୁ। ଆଉ ଭାବୁଛି ଟିକେ କଲେଜ ଯିବା, ଖଇରା କଲେଜ। ତ ଭିଡ଼ିଓରେ ଯୋଡ଼େଇ ରୁହନ୍ତୁ, ଆଗ ଦେଖନ୍ତୁ ଖଇରା କଲେଜ ଯାଉଛୁ କି ନାହିଁ। ତ ଫାଇନାଲି ଆମେ ବାରାପୁର ମାର୍କେଟ ପହଞ୍ଚି ସାରିଲୁଣି। ଏବେ ଡୁଙ୍ଗରା ମାର୍କେଟ ଦେଇ ଯିବା। ତ କମେଣ୍ଟ ବକ୍ସରେ କୁହନ୍ତୁ କୋଉ ବାଟେ ଗଲେ ଭଲ ହବ, ପତ୍ରାଜୁର ବାଟେ ଦେଇକି ଯିବାକୁ ଗଲେ ଭଲ ହବ ନା ଏପଟେ କୁପାରୀ ଦେଇକି ଯିବ ଗଲେ ଭଲ ହବ? ତ କମେଣ୍ଟ ବକ୍ସରେ କୁହନ୍ତୁ। ତ ଆମେ ତ ଆଜି କୋଉ ବାଟେ ଯିବା? କୁପାରୀ ବାଟେ।
ହଁ, କୁପାରୀଟା ବହୁତ ଖରା।
କୁପାରୀ ବାଟେ ନା ପତ୍ରାଜୁର?
ନହଙ୍ଗ।
ନହଙ୍ଗ। ତ ବର୍ତ୍ତମାନ ଆମେ ନହଙ୍ଗ ଦେଇ ଯାଉଛୁ। ତ କମେଣ୍ଟ ବକ୍ସରେ ଆପଣମାନେ କୁହନ୍ତୁ କୋଉ ବାଟେ ଗଲେ ଭଲ ହବ। ସୋ ହାଏ ଗାଇସ୍, ବର୍ତ୍ତମାନ ଆମେ ଖଇରା ମାର୍କେଟ ପାଖାପାଖି ହେଇସାରିଲୁଣି। ତ ଚାଲ, ଫାଷ୍ଟ ମୋବାଇଲ ଦୋକାନକୁ ଯିବା ଆଉ ଡିସପ୍ଲେଟା ପକେଇବା। ତାପରେ କ'ଣ ହେଉଛି କ'ଣ ନାହିଁ, ତ ନେକ୍ସଟ ଦେଖିବା। ଆଉ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ କୋଉମାନେ ଏଇ ଭାଇଙ୍କ ପାଖରେ ଦହିବରା ଖାଆନ୍ତି, ତ କମେଣ୍ଟ ବକ୍ସରେ ନିହାତି କହିଦେବେ। ତ ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ଖଇରା ମାର୍କେଟରେ ବହୁତ ସାରା ଅଫର୍ ଚାଲିଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଖଇରା ମାର୍କେଟରେ ବହୁତ ସାରା ଜିନିଷର ଅଫର୍ ଲାଗିଛି, ତ ଆସି ନିହାତି ଭାବରେ କିଣନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି, ବିଭୁ ଭାଇଙ୍କ ଦୋକାନ ପାଖାପାଖି ହେଲୁଣି। ତ ଏଇପଟେ ଯିବା। ତ ଚାଲ। ବିଭୁ ଭାଇ ଦୋକାନଟା ଟିକେ ବହୁତ ଭିତରେ, ଗଳି ଭିତରେ କରିଦେଇଛନ୍ତି। ତ ତଥାପି ଚାଲ, ସବୁ ତ ପାଇଁ ଯାଉଛନ୍ତି ଫାର୍ଷ୍ଟ ଟାଇମ୍। ତ ବିଭୁ ଭାଇ ଦୋକାନ ରିପେୟାରିଂ ଚାଲିଥିଲା।
ତ ବିଭୁ ଭାଇ ପାଖକୁ ଯାଇଥିଲୁ। ତ ବିଭୁ ଭାଇ ଟିକେ ବ୍ୟସ୍ତ ଥିଲେ ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିଲା। ତାପରେ ଆମେ ନିଜ ମୋବାଇଲ ବି ଦେଇଦେଲୁ। ଦେଲା ପରେ ଭାଇ କହିଲେ କି ମୋବାଇଲଟା ହେଇଯିବ, ବଟ୍ କିଛି ଦିନ ଟାଇମ୍ ଲାଗିବ, ମତଲବ ଗୋଟେ ଦିନ ଟାଇମ୍ ନେଇଛନ୍ତି, କାରଣ ୟାର ଡିସପ୍ଲେ ଏଠି ମିଳୁନି। ତ ଓକେ, ଠିକ୍ ଅଛି, ଆଜି ଦେଇ ଦେଇଯିବା ଆଉ ଆସନ୍ତାକାଲି ଆସି ଭାଇଙ୍କ ପାଖରୁ ମୋବାଇଲଟି ନେବା। ତ ଦେଖନ୍ତୁ, ମୋବାଇଲଟି ଉପରେ ଜଷ୍ଟ ସ୍କ୍ରାଚ୍ ହେଇଯାଇଛି। ତ ସେଇଟା ହିଁ ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍।
ତ ଗାଇସ୍, ବର୍ତ୍ତମାନ ମୋବାଇଲର ଡିସପ୍ଲେ ଏଠି ନାହିଁ। ତ ବିଭୁ ଭାଇ ଆଜି ରଖିବେ, ଆସନ୍ତା କାଲି ବନେଇକି ଦେବେ ବୋଲି କହିଛନ୍ତି। ତ କାଲି ଆସିବା। ଆଉ ମୋବାଇଲ ଆଜି ଦେଇଯାଇଛୁ, ତ କାଲି ଆସିଲେ ଦେଖିବା କ'ଣ ହେଉଛି, ମୋବାଇଲ ବନେଇବେ କି ନାହିଁ। ଫୋନ୍ କରିବି ଆଜି କହିବେ କହିଛନ୍ତି। ତ ଭାଇଙ୍କର ମୁଡ୍ ପୁରା ଅଫ୍ ଆଜି। ତ ଭାଇଙ୍କର ମୁଡ୍ ବହୁତ ଭଲରେ ଆସିଥିଲେ, କିନ୍ତୁ ଖରାପ ହେଇଗଲା ତାଙ୍କର, ଯେହେତୁ ତାଙ୍କ ଡିସପ୍ଲେ ମିଳୁନି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି, ଆଉ ଆସନ୍ତା କାଲି ବି ଆସିବା। ତ ମୁଁ ଆପଣମାନଙ୍କୁ କହିଥିଲି ଖଇରା ଆସିଲେ ଯିବା ଟିକେ କଲେଜ ଆଡ଼ୁ, କଲେଜ ଆଡ଼ୁ ବୁଲିକି ଆସିବା। ତ ଯେହେତୁ ମୁଁ ୟୁନିଫର୍ମ ପିନ୍ଧିନି କି ୟୁନିଫର୍ମ ଡ୍ରେସ୍ରେ ଆସିନି, ତ କଲେଜ ଭିତରୁ ଏଣ୍ଟ୍ରି କରିବେନି। ତ ଚାଲ, କଲେଜ ପାଖରୁ ଜଷ୍ଟ ବୁଲିକି ପଳେଇ ଆସିବା, ଆଉ ଆସିଲା ପରେ ଦେଖି ଆସିବା କଲେଜ ଲୁକ୍ଟା। ଆଉ ତ ଚାଲ ଚାଲ ଚାଲିଲେ। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ କଲେଜ ଭିତରେ ଏଣ୍ଟ୍ରି କରିବେନି, ତ ଆମେ ଖାଲି ଏମିତି ବୁଲିକି ପଳେଇବା। ତ ଚାଲ ଘରକୁ ଯିବା, ଆଉ ଘରେ ଟିକେ କ'ଣ କରିବା, ମୁଁ କି ଭାବୁଛି ମାର୍କେଟ କ'ଣ ଟିକେ ଖାଇକି ଯିବା। ଆଉ ଚାଲ। ତ ଆମ କଲେଜରେ ଏଇଥିପାଇଁ ବିନା ୟୁନିଫର୍ମରେ ପଶେଇ ଦେଉନାହାନ୍ତି, କାରଣ ବହୁତ ସାରା ଝଗଡ଼ା ହୁଏ, ମାନେ ଲୋକାଲ ପିଲା ସହ ଆଉ କଲେଜ ପିଲା ସହ। ତ ସେମିତିରେ ଆମ କଲେଜ ପ୍ରିନ୍ସିପାଲ ବିନା ୟୁନିଫର୍ମ ବାଲାଙ୍କୁ ପଶେଇ ଦେଉନାହାନ୍ତି। ତ ଆଜି କଲେଜ ଦେଖେଇ ପାରିଲିନି। ତ ନିହାତି ଭାବରେ ମୁଁ ଆସନ୍ତା କାଲି ଯଦି ଆସେ, ତ ୟୁନିଫର୍ମ ପିନ୍ଧିକି ଆସିବି ଆଉ କଲେଜ ଯିବା, କଲେଜରେ ବୁଲିବା, କ୍ଲାସ୍ ରୁମ୍ ଦେଖେଇବି ସବୁ। ଆମ ଖଇରା କଲେଜରେ ଟୋଟାଲ କଲେଜ ଆପଣଙ୍କୁ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭାଇମାନେ ଦେଖନ୍ତୁ, ଖଇରାରେ ବହୁତ ଭଲ ସୁନ୍ଦର ଦୁର୍ଗା ପୂଜା ହୁଏ। ଆଉ ଆପଣ ଦେଖିପାରୁଥିବେ ଗେଟ୍ କେଉଁ ଭଳି ଭାବରେ ସଜେଇଲେଣି। ଆଉ ନିହାତି ପୂଜାରେ ଆମେ ଆସିବା ଆଉ ଭିଡ଼ିଓ ବନେଇବା ଏଇଠି।
All these niggas be jocking me. Give it to the end, make a cheese, need a green bitch, please. Motherfuckers ain't stopping me. All these niggas be jocking me. Give it to the end, make a cheese, need a green bitch, please. Motherfuckers ain't stopping me. Coming on the scene with the coming here, beat a nigga tell what you got to make me rich. Never get the pussy 'cause it's off limits. Whole run the game, we are claiming it other bitch. All these niggas be jocking me. Give it to the end, make a cheese, need a green bitch, please. Motherfuckers ain't stopping me. Coming on the scene with the coming here, beat a nigga tell what you got to make me rich. Never get the pussy 'cause it's off limits. Whole run the game, we are claiming it other bitch. All these niggas be jocking me. Give it to the end, make a cheese, need a green bitch, please. Motherfuckers ain't stopping me. Coming on the scene with the coming here, beat a nigga tell what you got to make me rich. Never get the pussy 'cause it's off limits. Whole run the game, we are claiming it other bitch. All these niggas be jocking me. Give it to the end, make a cheese, need a green.
ତ ଆମ ଖଇରାରେ ପୋଲିସ ଷ୍ଟେସନଟି ଦେଖନ୍ତୁ କୋଉ ଭଳି ଭାବରେ ମତଲବ ତିଆରି ହେଇଛି, ଗୋଟେ ମନ୍ଦିର ଭଳିଆ ଦେଖିବାକୁ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ମଧ୍ୟ ଦେଖିବାକୁ। ତ କମେଣ୍ଟ କରିକି କୁହନ୍ତୁ, ଏଇଭଳି ପୋଲିସ ଷ୍ଟେସନ ଆଉ କୋଉଠି କୋଉଠି ଅଛି, ତ ଏଇଭଳି ଡେକୋରେସନ କେମିତି ହେଇଛି। ଆଉ ଖଇରାରେ ଏମିତି ମାନେ ରୁଟ୍ଟା ଏତେ ଜାମ୍ ରହୁଛି ଯେ ବହୁତ ମାନେ ବହୁତ କଷ୍ଟ ଲାଗୁଛି ଗାଡ଼ି ଚଲେଇକି ଗଲା ବେଳକୁ। ଦେଖନ୍ତୁ ତ, ରୋଡ଼ ଦି ସାଇଡ଼ରେ ବି ରୋଡ଼ ହେଇଛି, ତାପରେ ବି ଏତେ ଭିଡ଼ ହେଉଛି ଯେ ମାନେ କହିବାକୁ ବହୁତ ଇଏ ଲାଗୁଛି। ତ ଚାଲ, ବର୍ତ୍ତମାନ ଘରକୁ ଯିବା। ଘରେ ଯାଇକି କ'ଣ କରିବା କି ନାହିଁ ଦେଖିବା। ଭାଇଙ୍କର ତ ମୁଡ଼ ଆଜି ପୁରା ଅଫ୍ ଅଛି, କାରଣ ଭାବୁଥିଲି ତାଙ୍କ ମୋବାଇଲଟି ଆଜି ଡିସପ୍ଲେଟା ପଡ଼ିଯିବ, କିନ୍ତୁ ସେ କମ୍ପାନୀର ଡିସପ୍ଲେ ଆଜି ତାଙ୍କ ପାଖରେ ନାହିଁ। ସେ କହିଲେ ଆଜି ମଗେଇକି କାଲି ବନେଇକି ଦେବେ। ତ କାଲି ସନ୍ଧ୍ୟାବେଳକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଘରକୁ ଯିବା, ଚାଲ। ତ ହାଇ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ATM ପାଖକୁ ଆସିଛୁ ଆଉ ATM ରେ ଯାହା ପଇସା ଅଛି ଭାବୁଛୁ ଭାଙ୍ଗିକି ସବୁ ନେଇଯିବୁ ଆଉ ଆପଣମାନଙ୍କୁ ସବୁ ବାଣ୍ଟି ଦେବୁ, ହେଲା, ଟେନସନ୍ ନିଅନି। ଆଉ ଭାଇ ଆମର ATM card ଭିତରୁ ପୁରେଇ ସାରିଲେଣି। କେତେ ଟଙ୍କା ଉଠେଇବେ, କ'ଣ ଖାଇବା ଖର୍ଚ୍ଚ ଦେବେ କି ନାହିଁ ଟିକେ ବୁଝାବୁଝି କରିଦେବା। ଆଉ କ'ଣ ବିରିୟାନୀ ଫିରିୟାନୀ ଦେବେ ନା କ'ଣ ଦେବେ? ନା, ସେଟା କହିବା କଥା ନୁହେଁ। ତ ଗାଇସ୍, ବର୍ତ୍ତମାନ କୁହନ୍ତୁ, ATM ରେ କୋଉଠି ପଇସାଟା ବାହାରେ ମୋତେ କୁହନ୍ତୁ। କମେଣ୍ଟ ସେକ୍ସନରେ କୁହନ୍ତୁ କୋଉ ଜାଗାଟା ମାନେ ପଇସା ବାହାରେ ଆଉ କୋଉ ଆଡ଼େ ପଇସା ନାହାନ୍ତି। ତ ଗାଇସ୍, କହିଲେ ଦେଖି, ବର୍ତ୍ତମାନ ଏଇ ATM ରେ କେତେ ଟଙ୍କା ଭଳି ଥିବ, କମେଣ୍ଟ ବକ୍ସରେ କୁହନ୍ତୁ ଦେଖି। ତ ଏଇଟା ଆମ ଡୁଙ୍ଗୁରା ATM ହେଲା। ଡୁଙ୍ଗୁରା ATM ରେ ଏବେ ଭାଙ୍ଗିବାକୁ କିଏ ଆସନ୍ତି ତ ମୋତେ ଡାକିକି ଆଣିବେ, କାରଣ ମୁଁ ଆପଣଙ୍କୁ ସବୁ ଆଇଡ଼ିଆ ଦେବି କ'ଣ କେମିତି କରିବା। ଆଉ ଏଠି ଦୁଇ ତିନିଟା CCTV ଲାଗିଛି। ତ ଗାଇସ୍, ଏଠି ବର୍ତ୍ତମାନ ଆସିବେନି, ହେଲା। ଆଉ ପଇସା ଏଇ ଆମର ପଇସା ଏବେ ବିଲ୍ ବାହାର କଲେ ତ ଟଙ୍କା 50,000 ଅଛି ଆକାଉଣ୍ଟରେ। ତ ଚାଲ, 50,000 ନେଇ ଯିବା। ତ ଫାଇନାଲି ଆମ ପେମେଣ୍ଟ ପ୍ରୋସେସିଂରେ ପଡ଼ିଯାଇଛି। ତ ଏଇଠି ପେମେଣ୍ଟଟା ଏଇଠି ବାହାରିବ। ତ ଦେଖିବା। Sorry, request amount can not be dispense. ତ ପଇସା ନାହିଁ ବୋଧେ ଏପଟରେ। ତ ଏଇ ATM ରେ ଏବେ ଟ୍ରାଏ କରିବା, ଏଇଠି ବାହାରିବ କି ନାହିଁ। ତ ଦେଖିବା ବାହାରୁଛି କି ନାହିଁ।